ପ୍ରଭୁଙ୍କ ମହାପବିତ୍ର ନାମର ଅଶେଷ ଧନ୍ୟବାଦ ହଉ। ପ୍ରଭୁଙ୍କୁ ମୁଁ ପ୍ରଶଂସା କରେ, ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଏ ବିଶେଷ ଅବସରରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ସେଇ ଦିନମାନଙ୍କରେ ତାଙ୍କ ବାକ୍ୟ ଦ୍ୱାରା ବିଶେଷ ଭାବରେ ଆମମାନଙ୍କ ସହିତ ସେ କଥା ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା, ସେ ପ୍ରସଙ୍ଗଟି ହେଲା କୋଭିଡ-19 ଦେଇଥିବା ମହାଶିକ୍ଷା। କୋଭିଡ-19, ଏ କରୋନା ମହାମାରୀ ଆମମାନଙ୍କୁ ଯେଉଁ ମହାଶିକ୍ଷା ଦେଇଛି, ସେଗୁଡ଼ିକ ଅଳ୍ପ ସମୟ ଆମେ ଧ୍ୟାନ କରିବା। କାରଣ ଆମେ ଯେଭଳି ଭାବରେ ହନ୍ତସନ୍ତ ହୋଇଛୁ, ଅନୁତପ୍ତ ହୋଇଛୁ, କଷ୍ଟ ପାଇଛୁ, ଭୟର ବାତାବରଣ ରହିଛୁ, ଏହା ଆମେ ଭୁଲିଯିବା କଥା ନୁହଁ। ଇତିହାସରେ ଆମେ ଅନେକ ଭୁଲ କରିଛୁ ଏଇଥିପାଇଁ ଯେ ଆମେ ଅତୀତରୁ କିଛି ଶିଖିନାହୁଁ, ଆମ ଭୁଲରୁ କିଛି ଶିଖିନାହୁଁ, ଆମର ତ୍ରୁଟିରୁ କିଛି ଶିଖିନାହୁଁ, ପରମେଶ୍ୱରଙ୍କ ଦଣ୍ଡରୁ କିଛି ଶିଖିନାହୁଁ। ସେଇଥିପାଇଁ ଆମମାନଙ୍କୁ ବାରମ୍ବାର ସେ ପ୍ରକାର ପରିସ୍ଥିତି ମାନ ଦେଇ ଯିବା ପାଇଁ ପଡୁଛି। ଆଉ ଦୀର୍ଘ ଦିନ ହେଲା ଆମେ ସବୁ ଲକଡାଉନ ଅବସ୍ଥାରେ ରହିଛୁ। ବିଶ୍ୱର ସମସ୍ତ ଦେଶ ଏବେ ମଧ୍ୟ ଆତଙ୍କିତ, ଭୟଗ୍ରସ୍ତ ଅବସ୍ଥାରେ ରହିଛନ୍ତି। ଏହି ସମୟରେ ମୁଁ ପ୍ରଭୁଙ୍କ ବାକ୍ୟରୁ ଆପଣମାନଙ୍କ ଗହଣରେ କିଛି ରଖିବା ପାଇଁ ଚାହେଁ। ତାହା ହେଉଛି, ଏ କୋଭିଡ-19, ଏ କରୋନା ମହାମାରୀ, ଏ ଭାଇରସଟା ଆମକୁ କ'ଣ ଶିକ୍ଷା ଦେଇଛି? ପ୍ରଥମ ଶିକ୍ଷା ଆମେ ପାଇଛୁ, ତାହା ହେଉଛି ଜୀବନର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଆମେ ଏକ ଅସୁରକ୍ଷିତ ବାତାବରଣରେ ବାସ କରୁଛୁ। ଜଗତରେ କେହି ବି ସୁରକ୍ଷିତ ନାହାନ୍ତି। ଏଇ କଥା ଆମେ ବୁଝିପାରିଲୁ। ଜୀବନର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଯଦି ଆମେ ବାଇବଲ ପଢ଼ିଥାନ୍ତୁ, ଆମେ ବାସ୍ତବତାକୁ ବୁଝିପାରିଥାନ୍ତୁ। ଲୋକମାନେ ଅନେକ ପୁସ୍ତକ ପଢ଼ିଛନ୍ତି, ନିଜକୁ ଜ୍ଞାନୀ ବୋଲି କୁହନ୍ତି, ବିଜ୍ଞ ବୋଲି କୁହନ୍ତି, କିନ୍ତୁ ଦୁଃଖର କଥା, ସେମାନେ ବାଇବଲ ପଢ଼ି ନାହାନ୍ତି। ବାଇବଲ ହେଉଛି ପରମେଶ୍ୱରଙ୍କର ପୁସ୍ତକ। ବାଇବଲର ପରମେଶ୍ୱର ମାନବ ସମାଜକୁ ତାର ଜନ୍ମରୁ ତାର ଜୀବନର ଶେଷ ପର୍ଯ୍ୟନ୍ତ ଏବଂ ଅନନ୍ତକାଳ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିଛନ୍ତି। ଆଉ ଯେଉଁ ବ୍ୟକ୍ତି ସେ ବାଇବଲ ପଢ଼ି ନାହିଁ, ସେ ଈଶ୍ୱରଙ୍କୁ ତ ଜାଣିନାହିଁ, ତାର ଜୀବନର ଉଦ୍ଦେଶ୍ୟକୁ ବି ଜାଣିନାହିଁ। ପରମେଶ୍ୱର ତାଠାରୁ କ'ଣ ଅପେକ୍ଷା କରନ୍ତି, କ'ଣ ଚାହାନ୍ତି ନାହିଁ, ସେ ବୁଝିପାରେ ନାହିଁ। ତେଣୁ ସମସ୍ୟା ବାରମ୍ବାର ଦେଖାଯାଏ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଜୀବନର ନିର୍ଦ୍ଦିଷ୍ଟତା ନାହିଁ, ଜୀବନର ମୂଲ୍ୟ ଆମେ ବୁଝିପାରିନାହୁଁ। ବାଇବଲରେ ଦେଖିବେ ଏ ପଦ ଗୁଡ଼ାକ ମୁଁ ଆପଣ କହୁଛି, ଯଦି ଆପଣ ଚାହିଁବେ ପରବର୍ତ୍ତୀ ସମୟରେ ଆପଣ ଯେ ଖୋଲିକି ଦେଖିପାରିବେ। ଜୀବନ ସ୍ୱପ୍ନ ତୁଲ୍ୟ ଅଟେ। ଆଇବ 20 ପର୍ବ ତାର 8 ପଦ ପଢ଼ିଲେ ଆପଣ ଜାଣିପାରିବେ ଯେ ଜୀବନ ସ୍ୱପ୍ନ ତୁଲ୍ୟ ଅଟେ। ପ୍ରଥମ ବଂଶାବଳୀ 29:15 ପଢ଼ିଲେ ଆପଣ ଜାଣିପାରିବେ ଏହା ଛାୟା ତୁଲ୍ୟ ଅଟେ। ଆଇବ ତାର 7 ପର୍ବ 9 ପଦ ପଢ଼ିଲେ ଜାଣିପାରିବେ ଜୀବନ ମେଘ ତୁଲ୍ୟ ଅଟେ। ଆଇବ 14 ପର୍ବ 1-2 ପଦ ପଢ଼ିଲେ ଜାଣିବେ ଜୀବନ ଫୁଲ ପରି। ପ୍ରଥମ ପିତର 1 ପର୍ବ ତାର 24 ପଦ ପଢ଼ିଲେ ଜାଣିବେ ଜୀବନ ଘାସ ତୁଲ୍ୟ ଅଟେ, ଘାସ ସହିତ ତୁଳନା କରାଯାଏ। ଯାକୁବ 4 ପର୍ବ 14 ପଦ, ଜୀବନ ବାଷ୍ପ ତୁଲ୍ୟ ଅଟେ। ଗୀତ 103 ତାର 14 ପଢ଼ିଲେ ଆପଣ ଜାଣିପାରିବେ ଜୀବନ ଧୂଳି ସହିତ ସମାନ, ଡଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ପ୍ରକାର ଜୀବନକୁ ବର୍ଣ୍ଣନା କରାଯାଏ। ଏସବୁ ଆମେ ଜାଣି ରଖିବା ଦରକାର ଯେ ଜୀବନ କେତେ ଅଳ୍ପ ସମୟ ପାଇଁ ଦିଆଯାଇଛି। ଆଉ ଏ କରୋନା ମହାମାରୀ ଆମର ଜୀବନର ଆୟୁଷକୁ ଆଉ କମେଇ ଦେଇଛି। ବର୍ତ୍ତମାନ ଆମେ ଏକ ଭୟରେ ବାସ କରୁଛୁ। ଜଣେ ବ୍ୟକ୍ତି ସେ କେତେ ଦିନ ବଞ୍ଚିବ ସେ ବି ଜାଣିନାହିଁ। ପ୍ରଥମ ଶିକ୍ଷା ଦେଇଛି ଏହି କୋଭିଡ-19, ଜୀବନର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଆଉ ଦ୍ୱିତୀୟ ଶିକ୍ଷା ଆମେ ପାଇଛୁ, ତାହା ଅତି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଅଟେ। ତା ମାନେ କେବେ ବି ଭୁଲିଯିବା ନାହିଁ, କାରଣ କରୋନା ଆମମାନଙ୍କ ମନରେ ପ୍ରିଣ୍ଟ ହେଇକି ରହିବ ଦୀର୍ଘ ଦିନ ପର୍ଯ୍ୟନ୍ତ। କିନ୍ତୁ ସେ ଯେଉଁ ଶିକ୍ଷା ଆମମାନଙ୍କୁ ଦେଇଛି, ତାହା ଆମେ ଭୁଲିବା କଥା ନୁହଁ। ଯଦି ଆପଣ ଦେଖିବେ, ଦ୍ୱିତୀୟ ଶିକ୍ଷା ସେ ଦେଇଛି ଯେ ଧନ, ଜ୍ଞାନ, ପ୍ରତିଷ୍ଠା, ଏଜୁକେସନ, ଚାକିରି, influence, position, human technology, human science, ଏଗୁଡ଼ାକର ମୂଲ୍ୟ କେତେ ନିମ୍ନମାନର ତାହା ଆମେ ବୁଝିପାରିଛୁ। ଏହାର ମାହାତ୍ମ୍ୟ ଆମେ ବହୁତ ପ୍ରଚାର କରିଛୁ ଯେ ଜ୍ଞାନ ଥିଲେ ହବ, ଜ୍ଞାନ ସବୁଠାରୁ ଶ୍ରେଷ୍ଠ ବିଷୟ, ଧନ ଦରକାର, ଧନ ସବୁ କରିପାରେ, ପ୍ରତିଷ୍ଠା ମୋର ଅଛି, ଚାକିରିକୁ ନେଇ ଗର୍ବ କରିଛୁ, ଇନଫ୍ଲୁଏନ୍ସକୁ ନେଇ ଗର୍ବ କରିଛୁ। କିନ୍ତୁ ଅବି ଆମେ ବୁଝିପାରୁଛୁ ଯେ ଏହା କେବଳ ଗର୍ବ ଥିଲା, ଆଉ କିଛି ନୁହେଁ। ଯଦି ଆପଣ ଦେଖିବେ, ଯିରିମିୟ ତାର 9 ପର୍ବ 23 ପଦ ମୁଁ ପଢୁଛି। ଯିରିମିୟ 9 ପର୍ବ 23 ପଦ ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ଆଜିର ସମୟରେ ଆମେ ଯେଉଁ ତିନୋଟି ବିଷୟକୁ ନେଇ ଦର୍ପ କରୁ, ତାହା ହେଉଛି ଆମର ଜ୍ଞାନ, ଆମର ବଳ, ଆମର ଧନ। ଏ ତିନୋଟି ଗର୍ବର ବିଷୟ ଆମ ପାଇଁ। ଆମେ ଭାବୁଛୁ ଜ୍ଞାନ, ଆଜିର ସମୟରେ ଆମେ ଯେଉଁ ଦେଶ ଗୁଡ଼ିକ କହୁଛୁ ସେମାନେ ଜ୍ଞାନୀ ଦେଶ ବୋଲିକି, ୟୁନାଇଟେଡ୍ ଷ୍ଟେଟ୍ସକୁ କହିପାରିବେ, ଇଟାଲୀକୁ କହିପାରିବେ, ସ୍ପେନକୁ କହିପାରିବେ, ଫ୍ରାନ୍ସ, ଜର୍ମାନୀ, ୟୁନାଇଟେଡ୍ କିଙ୍ଗଡମ୍, ଏମାନଙ୍କୁ ଜ୍ଞାନୀ ଦେଶ ବୋଲି ଆମେ କହୁଛୁ। ଆଉ ୟୁନାଇଟେଡ୍ ନେସନର ଅନ୍ୟ ଗୁଡ଼ାକ ଦେଖିବେ, ନ୍ୟୁ ଜର୍ସିକୁ ଦେଖନ୍ତୁ, କାଲିଫର୍ଣ୍ଣିଆ, ଫ୍ଲୋରିଡା, ଟେକ୍ସାସ୍, ଜର୍ଜିଆ, ୱାସିଂଟନ, ଏ ସିଟି ଗୁଡ଼ାକ ଦେଖନ୍ତୁ, ଜ୍ଞାନରେ ପରିପୂର୍ଣ୍ଣ ଦେଶ ଗୁଡ଼ିକ। ରଷିଆର କଥା ଦେଖନ୍ତୁ, Belgium, Canada, Switzerland, Japan, Mexico, କିଏ କାଠାରୁ ନା ସମସ୍ତେ ବିଜ୍ଞ ଅଟନ୍ତି, ଜ୍ଞାନବାନ ଦେଶ ଗୁଡ଼ିକ। କିନ୍ତୁ କରୋନା ମହାମାରୀ ସମସ୍ତଙ୍କୁ ହନ୍ତସନ୍ତ କରିଛି, ଶିଖେଇଛି ଏ କରୋନା ଆମକୁ ଯେ ଜ୍ଞାନ, ଧନ, ପ୍ରତିଷ୍ଠା, ଚାକିରି, ଇନଫ୍ଲୁଏନ୍ସ, ହ୍ୟୁମାନ ଟେକ୍ନୋଲୋଜି କିଛି ମଧ୍ୟ ନୁହେଁ। ଗୋଟେ ସାମାନ୍ୟ ମହାମାରୀ ଆସିଲା, ଆମେ ସବୁ ସମସ୍ତେ ପରାସ୍ତ, ନିଃସହାୟ, ନିରୁପାୟ ପରି ମନେ ହେଉଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଆମ ଜ୍ଞାନକୁ ନେଇ ଗର୍ବ କରିପାରିବା ନାହିଁ, ଆମର ପାୱାରକୁ, ଆମର ବଳକୁ ନେଇ ଗର୍ବ କରିପାରିବା ନାହିଁ, ଆମର ଧନକୁ ନେଇ ଗର୍ବ କରିପାରିବା ନାହିଁ। ଅବି ଧନ କିଛି କାମରେ ଆସୁନାହିଁ। ଧନ ତ ଅଛି, ଉତ୍ତମ ଚିକିତ୍ସା ପାଇପାରୁନାହାନ୍ତି। ଏ ଦିନମାନଙ୍କ ଆପଣ ଶୁଣିପାରୁଥିବେ, ଅନେକ ଲୋକମାନେ ଚାଲି ଯାଉଛନ୍ତି, କାରଣ ସେମାନେ ଭଲ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ମେଡିସିନ ପାଇପାରୁନାହାନ୍ତି, ସମୟରେ ମେଡିକାଲକୁ ନେଇପାରୁନାହାନ୍ତି। ଘରେ ଗାଡ଼ି ଅଛି, କିଛି କାମରେ ଆସୁନାହିଁ। ଆମର ଧନର ଫୁଟାଣି ଆମେ ବହୁତ ଦେଖାଉଥିଲୁ। ସେଥିପାଇଁ ସଦାପ୍ରଭୁ କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। 24 ପଦ ଲେଖାଯାଏ, ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। କ'ଣ ପାଇଁ ଦର୍ପ କରୁ? ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ। ଯଦି ଦର୍ପ କରିବାର ଅଛି, ଆପଣ ସଦାପ୍ରଭୁଙ୍କୁ ଜାଣନ୍ତି ଓ ଚିହ୍ନନ୍ତି ବୋଲି ଦର୍ପ କରନ୍ତୁ, କାରଣ ସେ ହିଁ କରୁଣା କରନ୍ତି, ସେ ହିଁ ବିଚାର କରନ୍ତି, ସେ ହିଁ ଧର୍ମ ସାଧନ କରନ୍ତି। ସେ କରୁଣାମୟ ପରମେଶ୍ୱର ଅଟନ୍ତି, କିନ୍ତୁ ବିଚାର ମଧ୍ୟ ସେ ହିଁ କରିଥାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ଏ ଦିନମାନଙ୍କରେ ମୁଁ ଆପଣମାନଙ୍କୁ ସଚେତନ କରାଇବା ପାଇଁ ଚାହେଁ। ମୋର ସମ୍ବାଦ ଗୁଡ଼ିକ ଆପଣମାନଙ୍କ ନିମନ୍ତେ ସଚେତନ ସମ୍ବାଦ ଅଟେ। ମୁଁ ଆପଣମାନଙ୍କୁ ସାନ୍ତ୍ୱନା ଦେଲା ଭଳିଆ କଥା କହୁନାହିଁ, ଆଶ୍ୱାସନାର କଥା କହୁନାହିଁ, ଆଶୀର୍ବାଦର କଥା କହୁନାହିଁ, କିନ୍ତୁ ସଚେତନର କଥା କହୁଛି, ଯେପରି ଆପଣମାନେ ସଜାଡ଼ି ନେବେ। ମନେ ରଖିଥାନ୍ତୁ, ଆପଣ ଧନକୁ ନେଇ ଗର୍ବ କରିପାରିବେ, କିନ୍ତୁ ଗୋଟେ ସମୟ ଆସିବ ଧନ କିଛି କାମରେ ଆସିବ ନାହିଁ। ଆପଣ ଜ୍ଞାନକୁ ନେଇ ଗର୍ବ କରିପାରନ୍ତି, ଗୋଟେ ସମୟ ଆସିବ ଜ୍ଞାନ କିଛି କାମରେ ଆସିବ ନାହିଁ, ପ୍ରତିଷ୍ଠା କିଛି କାମରେ ଆସିବ ନାହିଁ। ଏ କୋଭିଡ-19 ଆମକୁ ଶିଖେଇଛି କଥାଟା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ବୁଝିବା ପାଇଁ ଯେ ଆମେ କେତେ ନିଃସହାୟ ଅଟୁ ସାମାନ୍ୟ ମହାମାରୀ ପାଖରେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଏ ଦିନମାନଙ୍କରେ ଆମେ ଗର୍ବ କରୁଛୁ ଅନେକ ବିଷୟ ନେଇକି। ଯଦି ଦର୍ପ କରିବା ପାଇଁ ଚାହାନ୍ତି, ଆପଣ ସଦାପ୍ରଭୁଙ୍କୁ ଜାଣନ୍ତି ଓ ଚିହ୍ନନ୍ତି ବୋଲିକି। ଆପଣ ତାଙ୍କୁ ଜାଣନ୍ତି କି? ଆପଣ ଅନେକଙ୍କୁ ଜାଣିଛନ୍ତି, କିନ୍ତୁ ପରମେଶ୍ୱରଙ୍କୁ ଜାଣନ୍ତି କି? ସଦାପ୍ରଭୁଙ୍କୁ ଜାଣନ୍ତି କି? ଆକାଶ ତଳେ ଏକମାତ୍ର ପ୍ରଭୁ, ସେ ହେଉଛନ୍ତି ସଦାପ୍ରଭୁ। ସଦାପ୍ରଭୁ। ପୃଥିବୀରେ ଦୁଇ ପ୍ରକାର ପ୍ରଭୁ ଆପଣ ଦେଖିବେ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ହେଉଛନ୍ତି ସଦାପ୍ରଭୁ। ସାଦା ପ୍ରଭୁ ମାନେ କ'ଣ? ଯୋଉଟା ମନୁଷ୍ୟ ତିଆରି କରିଛି, ଆକୃତି ଦେଇଛି। ଆକୃତି କ'ଣ ଅଟେ? ଆକୃତି ହେଉଛି ମନୁଷ୍ୟ ମନର ବିକୃତି। ସେ ଭାବୁଛି ଈଶ୍ୱର ଏମିତି ହେଇଥିବେ, ଈଶ୍ୱର ସେମିତି ହେଇଥିବେ। ତାର ଭାବନା, ତାର କଳ୍ପନାର ଜାତ। ଈଶ୍ୱର ମନୁଷ୍ୟର କଳ୍ପନାର ଜାତ ନୁହନ୍ତି, ମନୁଷ୍ୟର ହସ୍ତକୃତ ନୁହନ୍ତି। ସଦାପ୍ରଭୁ ସେଇଟା ଯୋଉଟାକୁ ମନୁଷ୍ୟ ବନେଇଛି, କିନ୍ତୁ ସଦାପ୍ରଭୁ ସିଏ ଯେ ଆକାଶ ମଣ୍ଡଳ ପୃଥିବୀ ନିର୍ମାଣ କଲେ, ଯେ ମନୁଷ୍ୟକୁ ଧୂଳିରୁ ତିଆରି କଲେ, ଆଉ ଆପଣା ଶ୍ୱାସ ବାୟୁ ଫୁଙ୍କିକି ଜୀବିତ ପ୍ରାଣୀ କଲେ, ସେ ସଦାପ୍ରଭୁ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁଙ୍କୁ ଜାଣିଛନ୍ତି କି? ତାଙ୍କୁ ଚିହ୍ନିଛନ୍ତି କି? ଯଦି ସେତିକି ଜାଣିଛନ୍ତି, ଗର୍ବ କରିପାରନ୍ତି ଆପଣ, ଦର୍ପ କରିପାରନ୍ତି ଆପଣ, ମୁଁ ପ୍ରଭୁଙ୍କୁ ଜାଣିଛି, ପ୍ରଭୁଙ୍କୁ ପାଇଛି ବୋଲିକି। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତି ଦିନମାନଙ୍କରେ ଏ ସକଳ ବିଷୟ ବୁଝିବା ପାଇଁ। କୋଭିଡ-19 ଦେଇଥିବା ତୃତୀୟ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ହେଲା, ସବୁ ମଣିଷ ସମାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। କାହାର ଜାତି ଉଚ୍ଚ ନାହିଁ, କାହାର ଜାତି ନୀଚ ନାହିଁ, କି ଶିକ୍ଷିତ ଅଶିକ୍ଷିତ, ଉଚ୍ଚ ବର୍ଗର ନୀଚ ବର୍ଗର, କୌଣସି ତାରତମ୍ୟ ଦେଖି ନାହିଁ କୋଭିଡ-19। ସମସ୍ତେ ଆକ୍ରାନ୍ତ ହୋଇଛନ୍ତି, ସମସ୍ତେ ଲକଡାଉନରେ ଅଛନ୍ତି, ସମସ୍ତଙ୍କୁ ଭୟ ଗ୍ରାସିଛି। ଆମେ ବଡ଼ ବଡ଼ କଥା କହୁଥିଲୁ ଆମର ଧର୍ମକୁ ନେଇ, ଆମ ଜାତିକୁ ନେଇ, ଆମର ବର୍ଗକୁ ନେଇ, ଆମର ବଂଶକୁ ନେଇ, ଆମେ ବହୁତ ବିଷୟକୁ ନେଇ ଗର୍ବ କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ବୁଝିପାରୁଛୁ ଯେ ସବୁ କିଛି ନୁହେଁ, ମୃତ୍ୟୁ ଆଗରେ ସମସ୍ତେ ସମାନ ଅଟୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆମ ଦେଶର ସରକାରଙ୍କ ନିମନ୍ତେ, ବିଶେଷ କରି ଭାରତର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରଶଂସାର ପାତ୍ର ଅଟନ୍ତି। ତାଙ୍କର କାର୍ଯ୍ୟ ଅତି ପ୍ରଶଂସନୀୟ ଅଟେ, ଉଚ୍ଚ କୋଟିର ଅଟେ। ସେ ସମସ୍ତଙ୍କୁ ଏକାଠି ନେଇ ସମନ୍ୱୟତା ରକ୍ଷା କରି ଯେଉଁଭଳି ଭାବରେ ସେ ପ୍ରଶାସନିକ ସ୍ତରରେ କାର୍ଯ୍ୟ କରିଛନ୍ତି, ବାସ୍ତବରେ ଏହା ଆମମାନଙ୍କୁ ସୁରକ୍ଷା ଆଡ଼କୁ ନେଇଛି। ସମସ୍ତ ନେତୃବର୍ଗଙ୍କର ଏକତା, ପ୍ରଶାସନର କର୍ତ୍ତବ୍ୟନିଷ୍ଠା, ନାଗରିକମାନଙ୍କ ସହଯୋଗିତା ବାସ୍ତବରେ ପ୍ରଶଂସନୀୟ ଅଟେ। ମୁଖ୍ୟମନ୍ତ୍ରୀମାନଙ୍କର କାର୍ଯ୍ୟ ମଧ୍ୟ ଉଚ୍ଚ କୋଟିର ଅଟେ। ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କର ଉଦ୍ୟମ ସକାଶେ ଆମ ଦେଶରେ ମୃତ୍ୟୁ ହାର କମିଛି, ସଂକ୍ରମଣର ହାର କମିଛି। ଡକ୍ଟରମାନେ ପ୍ରଶଂସାର ପାତ୍ର ଅଟନ୍ତି, ନର୍ସ ଷ୍ଟାଫ ଗୁଡ଼ାକ ସମସ୍ତେ, ପୋଲିସ ବିଭାଗ, ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ାକ ତ୍ୟାଗପୂର୍ଣ୍ଣ ସେବା ବାସ୍ତବରେ ଆମମାନଙ୍କୁ ଗୋଟେ ଉତ୍ତମ ସୁରକ୍ଷା ଆଡ଼କୁ କଢ଼େଇ ନେଉଛି। ମୁଁ ବିଶ୍ୱାସ କରେ ଅଳ୍ପ କିଛି ଦିନ ପରେ ଆମମାନେ ଆହୁରି ଗୋଟେ ଆରାମଦାୟକ ସମୟକୁ ଯାଇପାରୁ। ମୁଁ ଜାଣେ ନା କ'ଣ ହବ, କିନ୍ତୁ ବାସ୍ତବରେ ଏମାନଙ୍କର କାର୍ଯ୍ୟ ଉଚ୍ଚ କୋଟିର ଅଟେ, ସେମାନେ ପ୍ରଶଂସାର ପାତ୍ର ଅଟନ୍ତି। ମୁଁ ଧନ୍ୟବାଦ ଜଣାଏ ଭାରତର ପ୍ରଧାନମନ୍ତ୍ରୀଙ୍କୁ, ସେ ବାସ୍ତବରେ ପ୍ରଶଂସାର ପାତ୍ର ଅଟନ୍ତି। ତାଙ୍କ କାର୍ଯ୍ୟ ଏଥର ସେ ଦେଖାଇଛନ୍ତି କି ପ୍ରକାର ସେ ନିୟନ୍ତ୍ରଣ କରିପାରନ୍ତି, କି ପ୍ରକାର ସେ ଅନୁଶାସନ କରିପାରନ୍ତି। ତାଙ୍କର କାର୍ଯ୍ୟ, ତାଙ୍କର କଥାକୁ ଲୋକମାନେ ଗୁରୁତ୍ୱ ଦେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କ ପ୍ରାର୍ଥନାର ଉତ୍ତର ଏଇ ଦିନମାନଙ୍କ ସେ ଆଶ୍ଚର୍ଯ୍ୟ ଭାବରେ ସେ ଦଉଛନ୍ତି। ଆମେ ଧନ୍ୟ ଗୋଟେ ଉତ୍ତମ ଦେଶର ନାଗରିକ ହେଇଥିବାରୁ। ଭାରତର ନାଗରିକ ହେବା ସକାଶେ ଆମେ ଗର୍ବ ଅନୁଭବ କରୁ। ମୁଁ ନିଜକୁ ଧନ୍ୟ ମନେ କରେ ଯେ ଏଇ କରୋନା ଆସିବା ଦ୍ୱାରା ଆମ ମଧ୍ୟରେ ଏକତା ଆସିଯାଇଛି। ଦେଶ ନାଗରିକମାନଙ୍କ ମଧ୍ୟରେ ଆମେ ଜାତି ଦେଖୁନାହୁଁ, ଧର୍ମ ବର୍ଣ୍ଣ କିଛି ଦେଖୁନାହୁଁ, ଆମେ ଏକାଠି ଆସିଯାଇଛୁ। ଆମେ ସମସ୍ତେ ଭାରତୀୟ ଅଟୁ। ଆପଣ ଦେଖିବେ ବିଶ୍ୱରେ ମଧ୍ୟ ଏଇ କଥା ଆମେ ଦେଖିପାରୁଛୁ, ସମସ୍ତଙ୍କ ମଧ୍ୟରେ ଏକତା ଆସିଯାଇଛି। କିନ୍ତୁ ଆମେ ବୁଝିପାରିଛୁ ଯେ ସବୁ ମଣିଷ ସମାନ ଅଟୁ। ଯଦି ଆପଣ ଦେଖିବେ ଉପଦେଶକ ତାର 3 ପର୍ବରେ ଗୋଟେ ସୁନ୍ଦର କଥା ଲେଖାଯାଏ, ମୁଁ ଆପଣଙ୍କ ପାଇଁ ପଢିବା ପାଇଁ ଚାହେଁ। 18 ଆଉ 19 ପଦ। ଉପଦେଶକ 3 ପର୍ବ 18 19 ପଦ ଲେଖାଯାଉଛି, ମୁଁ ମନେ ମନେ କହିଲି, ପରମେଶ୍ୱର ଯେପରି ମନୁଷ୍ୟ ସନ୍ତାନକୁ ପରୀକ୍ଷା କରିବେ ଓ ସେମାନେ ନିଜେ ଯେ କେବଳ ପଶୁତୁଲ୍ୟ, ଏହା ଯେପରି ସେମାନେ ଦେଖିବେ, ଏଥିପାଇଁ ସେମାନଙ୍କ ସକାଶୁ ଏହା ହେଉଅଛି। କାରଣ ମନୁଷ୍ୟ ସନ୍ତାନଙ୍କ ପ୍ରତି ଯାହା ଘଟେ, ପଶୁମାନଙ୍କ ପ୍ରତି ତାହା ଘଟେ। ସମସ୍ତଙ୍କ ପ୍ରତି ହିଁ ଏକରୂପ ଘଟଣା ଘଟେ। ଏ ଯେପରି ମରେ, ସେ ସେପରି ମରେ। ପୁଣି ସମସ୍ତଙ୍କ ପ୍ରାଣବାୟୁ ଏକ, ଆଉ ପଶୁଠାରୁ ମନୁଷ୍ୟର କୌଣସି ପ୍ରାଧାନ୍ୟ ନାହିଁ, କାରଣ ସବୁ ଅସାର। ଏଠି ଗୋଟେ ବିଷୟ ଆମେ ବୁଝିପାରୁଛୁ ଯେ ମନୁଷ୍ୟର ଜୀବନ ସମାନ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏ କଥା ଆମେ ଯେତେ ଶୀଘ୍ର ବୁଝିଗଲେ ଭଲ କଥା। ଆମେ ଆମ ଧର୍ମକୁ ନେଇ ଗର୍ବ କରୁ, ଆମର ଜାତିକୁ ନେଇ ଗର୍ବ କରୁ, ଆମର ଆଭିଜାତ୍ୟକୁ ନେଇ ଗର୍ବ କରୁ, ଆମର ବଂଶକୁ ନେଇ ଗର୍ବ କରୁ। କିନ୍ତୁ ଶିଖେଇଛି କରୋନା ଆମକୁ, ଆମେ କିଛି ନୁହଁ, ଆମେ ସମସ୍ତେ ସମାନ ଅଟୁ। ପରମେଶ୍ୱର ଆମମାନଙ୍କୁ ଏକା ଭାବରେ ତିଆରି କରିଛନ୍ତି, ଏଇଟା ଅବି ଆମେ ବୁଝିପାରୁଛୁ। କାରଣ ବାଇବଲରେ ଲେଖାଯାଉଛି, ଗୀତ ସଂହିତା ତାର 49 ପର୍ବ ତାର 17 ପଦ ଲେଖାଯାଏ, କାରଣ ମରଣ କାଳରେ ସେ କିଛି ଘେନିଯିବ ନାହିଁ, ତାର ଐଶ୍ୱର୍ଯ୍ୟ ତାହାର ପଶ୍ଚାତ ଗମନ କରିବ ନାହିଁ। ସ୍ପଷ୍ଟ ଲେଖାଯାଉଛି, କାରଣ ମରଣ କାଳରେ ସେ କିଛି ନେଇଯିବ ନାହିଁ, ତାର ଐଶ୍ୱର୍ଯ୍ୟ ତାହାର ପଶ୍ଚାତ ଗମନ କରିବ ନାହିଁ। ଆପଣ ଯେଉଁ ଐଶ୍ୱର୍ଯ୍ୟର କଥା କୁହନ୍ତି, କିଛି କାମରେ ଆସେ ନାହିଁ। ବର୍ତ୍ତମାନ ଆମେ ତାହା ବୁଝିପାରିଲେ ବହୁତ ଭଲ ଥିବ। ଆଉ ଏଇ କରୋନା ମହାମାରୀ କୋଭିଡ-19 ଦେଇଥିବା ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ତାହା ହେଉଛି, ଜଣେ ଈଶ୍ୱର ଅଛନ୍ତି, ସେ ପାପକୁ ଘୃଣା କରନ୍ତି ଏବଂ ଦଣ୍ଡ ଦିଅନ୍ତି। ଏ କଥା ଆମେ ବୁଝିପାରିଲୁ। ଏହା ସ୍ପଷ୍ଟ ଭାବରେ ଆମେ ବୁଝିପାରିଲୁ ଯେ ଜଣେ ଈଶ୍ୱର ଅଛନ୍ତି, ଆମେ ପାପ କରି ବର୍ତ୍ତି ଯିବା ନାହିଁ। ଆମର ପାପ ଆମକୁ ଧରିବ, ଆମର ପାପ ସକାଶେ ଆମକୁ ଦଣ୍ଡିତ ହେବାକୁ ପଡ଼ିବ। ଏଇ କଥା ଏ କୋଭିଡ-19 ଆମକୁ ଶିଖାଇଛି। ବାଇବଲର ଗୋଟେ ପଦ ଦେଖିବେ ଆପଣମାନେ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 13 ଅଧ୍ୟାୟ ତାର 11 ପଦ ମୁଁ ପଢୁଛି। ଲେଖାଯାଏ, ପୁଣି ଆମ୍ଭେ ଜଗତକୁ ଦୁଷ୍ଟତା ସକାଶେ ଓ ଦୁଷ୍ଟମାନଙ୍କୁ ସେମାନଙ୍କ ଅଧର୍ମ ସକାଶେ ଶାସ୍ତି ଦେବା ଓ ଆମ୍ଭେ ଅହଙ୍କାରୀମାନଙ୍କର ଦର୍ପ ନିବୃତ୍ତ କରାଇବା ଓ ଭୟଙ୍କର ଲୋକଙ୍କର ଗର୍ବ ଖର୍ବ କରିବା। ସ୍ପଷ୍ଟ ଭାବରେ ଲେଖାଯାଏ, ପରମେଶ୍ୱର କହୁଛନ୍ତି ଦୁଷ୍ଟତା ସକାଶେ, ଅଧର୍ମ ସକାଶେ ଶାସ୍ତି ଦେବେ, ସେ ଶାସ୍ତି ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବିଶ୍ୱରେ ଯେଉଁ ଗୋଟିଏ ଭୟଙ୍କର ପାପ ବୃଦ୍ଧି ପାଉଛି, ତାହା ହେଉଛି ସମଲିଙ୍ଗୀ ସମ୍ପର୍କ। ଯେଉଁ ପାପକୁ ପ୍ରଭୁ ଅତି ମାତ୍ରାରେ ଘୃଣା କରନ୍ତି, ଆମେ ତାହା କରି ଚାଲିଛୁ। ଆଜି ପାଶ୍ଚାତ୍ୟ ଦେଶଗୁଡ଼ିକରେ ସେମାନଙ୍କର ମଣ୍ଡଳୀରେ, ସେମାନଙ୍କର ପାର୍ଲାମେଣ୍ଟ ହାଉସରୁ ଏଇ ପାପକୁ ସେମାନେ ସ୍ୱୀକୃତି ଦେଉଛନ୍ତି। ସେମାନେ ଏହାକୁ ମାନବିକ ଅଧିକାର ଭାବରେ ନେଉଛନ୍ତି ଯେ ମନୁଷ୍ୟର ଅଧିକାର, ସେ ଯେମିତି ଚାହିଁବ ସେ ସମ୍ପର୍କ ରଖିପାରିବ। କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ଏହି ଗୋଟିଏ ପାପ ସକାଶେ ସଦୋମ ଗମୋରା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ପ୍ରଭୁ ଅଗ୍ନି ଓ ଗନ୍ଧକ ବୃଷ୍ଟି କରିକି ତାକୁ ନଷ୍ଟ କରିଥିଲେ। ମାନଚିତ୍ର ତାକୁ ହଜେଇ ଦେଇଥିଲେ, ତାକୁ ଲିଭାଇ ଦେଇଥିଲେ ତାକୁ, କାରଣ ଏଇ ପାପକୁ ପରମେଶ୍ୱର ଘୃଣା କରନ୍ତି। ଆଉ ସେଇ ପାପ ଦେଖିବେ ଏ ପାଶ୍ଚାତ୍ୟ ଦେଶ ଗୁଡ଼ିକରେ ଅତି ମାତ୍ରାରେ। ଅନେକ ଦେଶ ଅଛି ସେମ୍ ସେକ୍ସ ମ୍ୟାରେଜକୁ ସେମାନେ ପ୍ରାୟୋରିଟି ଦିଅନ୍ତି। ପରମେଶ୍ୱର ଏହା ଘୃଣା କରନ୍ତି। ବାଇବଲରେ ଲେଖାଯାଉଛି ଦ୍ୱିତୀୟ ପିତର ତାର 2 ପର୍ବ 6 ପଦରେ, ଦ୍ୱିତୀୟ ପିତର 2 ପର୍ବ 6 ପଦ ଲେଖାଯାଏ, ସେ ସଦମ ଓ ଗମୋରା ନଗରକୁ ଭସ୍ମରେ ପରିଣତ କରି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ନିମନ୍ତେ ଦଣ୍ଡାଜ୍ଞା ଦେଲେ ଓ ସେମାନଙ୍କୁ ଭବିଷ୍ୟତ କାଳର ଅଧାର୍ମିକ ମାନଙ୍କର ଦୃଷ୍ଟାନ୍ତ ସ୍ୱରୂପ କଲେ। ସ୍ପଷ୍ଟ ଲେଖାଯାଉଛି, ଏମାନେ ଦୃଷ୍ଟାନ୍ତ ଥିଲେ ଯେ ଯଦି ଏହି ପାପ କରିବ, ତୁମେ ଏହି ଦଣ୍ଡ ପାଇବ। କିନ୍ତୁ ମୋର ପ୍ରିୟମାନେ, ଏହି ଭୁଲରୁ ଆମେ କିଛି ଶିଖିନାହୁଁ। ସେ ପାପକୁ ଆମେ ପୁନରାବୃତ୍ତି କରିଛୁ ଆଉ ପରମେଶ୍ୱର ଦଣ୍ଡ ଦେଇଛନ୍ତି। ହୁଏତ ସମଲିଙ୍ଗୀ ସମ୍ପର୍କକୁ କୌଣସି ଦେଶର ସରକାର ସ୍ୱୀକୃତି ଦେଇପାରନ୍ତି, କିନ୍ତୁ ସଦାପ୍ରଭୁ କେବେ ମଧ୍ୟ ସ୍ୱୀକୃତି ଦିଅନ୍ତି ନାହିଁ। ଏଇ କଥା ଆମକୁ ବୁଝିବା ପାଇଁ ପଡ଼ିବ। ବାଇବଲରେ ସ୍ପଷ୍ଟ ଭାବରେ ଲେଖାଯାଏ ପ୍ରିୟମାନେ, ବାଇବଲ ଏକ ପରମେଶ୍ୱରଙ୍କ ସମ୍ବିଧାନ ଅଟେ। ଆଉ ଏଇଠି ପରମେଶ୍ୱର ସ୍ପଷ୍ଟ ଭାବରେ ସମସ୍ତ ବିଷୟ ବ୍ୟାଖ୍ୟା କରନ୍ତି। ଆଉ ପରମେଶ୍ୱର ଯାହା ଇଚ୍ଛା କରନ୍ତି ନାହିଁ, ସେଇ ପାପ କରିକି ମନୁଷ୍ୟ ସମାଜ ଭାବୁଛି କ'ଣ ଆମକୁ କିଏ ଦଣ୍ଡ ଦେଇପାରେ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାଇବଲରେ ଲେଖାଯାଉଛି, ଦେଖିବେ ଯଦି ଲେବି ପୁସ୍ତକ ତାର 20 ପର୍ବ 13 ପଦ ଲେଖାଯାଏ, ଲେବି 20:13 ଲେଖାଯାଉଛି, ପୁଣି ପୁରୁଷ ଯେବେ ପୁରୁଷ ସହିତ ସ୍ତ୍ରୀ ତୁଲ୍ୟ ଶୟନ କରେ, ତେବେ ସେ ଦୁହେଁ ଘୃଣାଯୋଗ୍ୟ କର୍ମ କରିଅଛନ୍ତି, ସେମାନେ ନିତାନ୍ତ ହତ ହେବେ, ସେମାନଙ୍କ ରକ୍ତ ସେମାନଙ୍କ ଉପରେ ବର୍ତ୍ତିବ। କେତେ ସ୍ପଷ୍ଟ! ମନୁଷ୍ୟ ପୁରୁଷ ଭାବରେ ପୁରୁଷ ସହିତ ଯେ ସମ୍ପର୍କ କରେ, ସେ ଘୃଣାଯୋଗ୍ୟ କାର୍ଯ୍ୟ କରିଛି, ନିତାନ୍ତ ସେ ହତ ହେବ। ମୋର ପ୍ରିୟମାନେ, ଅନେକ ଦେଶ ଦେଖନ୍ତୁ, ଲେସବିଆନକୁ ବହୁତ ସେମାନେ ଗୁରୁତ୍ୱ ଦିଅନ୍ତି, ସେମ୍ ସେକ୍ସ ମ୍ୟାରେଜ। ଆପଣ ବେଲଜିୟମକୁ ଦେଖନ୍ତୁ, Canada, Netherland, south Africa, Spain, California, ଆପଣ ବିଶ୍ୱର କୋଉ ଦେଶକୁ ଦେଖିବେ, ସେମାନେ ଭାବନ୍ତି ସେମାନେ ବହୁତ ବଡ଼ କାମ କରିଦେଇଛନ୍ତି। କିନ୍ତୁ ଏହା ପରମେଶ୍ୱରଙ୍କ ବିରୁଦ୍ଧରେ କାମ ଅଟେ ଆଉ ପରମେଶ୍ୱର ଦଣ୍ଡ ଦିଅନ୍ତି। ଏ କୋଭିଡ-19 ଦ୍ୱାରା ଶିଖିପାରିଲୁ ତ ଭଲ କଥା, ନଚେତ ଆଗାମୀ ସମୟରେ ଆହୁରି କ'ଣ ଘଟିବ ଆମେ ଜାଣିନାହୁଁ। କାରଣ ଯେବେ ଯେବେ ମନୁଷ୍ୟ ପାପ କରେ, ଉଦ୍ଧତ ହୁଏ, ପରମେଶ୍ୱର ତାକୁ ଦଣ୍ଡ ଦିଅନ୍ତି, ଗର୍ବକୁ ତାର ଖର୍ବ କରନ୍ତି। କିନ୍ତୁ ମୋର ପ୍ରିୟମାନେ, ବାଇବଲର ପରମେଶ୍ୱର କ୍ଷମାମୟ ପରମେଶ୍ୱର ମଧ୍ୟ ଅଟନ୍ତି। ପ୍ରଥମ ଯୋହନ ତାର 1 ପର୍ବ 9 ପଦ ଲେଖାଯାଏ, ଯଦି ସେ ପାପ ସ୍ୱୀକାର କରି ଫେରି ଆସେ, ସେ ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ ଯଦି ସେ ସିଦ୍ଧାନ୍ତ ନିଏ, ଆଉ ପରମେଶ୍ୱର ତାକୁ କ୍ଷମା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଟନ୍ତି। ଏହା ବାଇବଲର ବ୍ୟୁଟି ଅଟେ, ଏଟା ବାଇବଲର ପରମେଶ୍ୱରଙ୍କର ଉତ୍ତମତା ଅଟେ। ଲେଖାଯାଉଛି ପ୍ରଥମ ଯୋହନ ତାର 1 ପର୍ବ 9 ପଦରେ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ମୋର ପ୍ରିୟମାନେ, ଏହା ପାଶ୍ଚାତ୍ୟ ଦେଶ ବୁଝିପାରିନାହିଁ। ସେ ଚେଷ୍ଟା କରିଛି କୋଭିଡ-19 ରକ୍ଷା ପାଇବା ପାଇଁ, କରୋନା ମହାମାରୀ ରକ୍ଷା ପାଇବା ପାଇଁ, କିନ୍ତୁ ବସିକି ବିବେଚନା, କାରଣ ବିବେଚନା ଶକ୍ତି ହରେଇଛନ୍ତି ସେମାନେ। ଏଇଟା ସବୁଠୁ ବଡ଼ କଥା। କାହିଁକି ପରମେଶ୍ୱର କ୍ରୋଧିତ ହୋଇଛନ୍ତି? ସେମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ତାହା ନୁହେଁ, ଜାଣନ୍ତି, କିନ୍ତୁ ଉପେକ୍ଷା କରିଛନ୍ତି, ତିରସ୍କାର କରିଛନ୍ତି, ଅବମାନନା କରିଛନ୍ତି, ଈଶ୍ୱରଙ୍କୁ ଏକ ଘରିଆ କରିଦେଇଛନ୍ତି ସେମାନେ। ଆଉ ଭାବୁଛନ୍ତି ଈଶ୍ୱରଙ୍କ ବିନା ଆମେ ବଞ୍ଚିପାରିବୁ, ଆମର ଜ୍ଞାନ, ଆମର ଟେକ୍ନୋଲୋଜି, ଆମର ସାଇନ୍ସ ଆମକୁ ପ୍ରୋଟେକ୍ସନ ଦେବ ବୋଲି। ମୋର ପ୍ରିୟମାନେ, ପରମେଶ୍ୱର ଯଦି ରକ୍ଷକ ହୁଅନ୍ତି ନାହିଁ, ଆଉ କିଏ ରକ୍ଷା କରିପାରେ? ଏ କୋଭିଡ-19 ଆମକୁ ଶିକ୍ଷା ଦେଇଛି, ଜଣେ ଈଶ୍ୱର ଅଛନ୍ତି, ସେ ଦଣ୍ଡ ଦେଇପାରନ୍ତି, ସେ ଦଣ୍ଡ ଦିଅନ୍ତି, ସେ ଦୋଷୀକୁ ନିରପରାଧ କରିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଭାରତୀୟମାନେ ମଧ୍ୟ ସାବଧାନ ହେବା ଦରକାର। ହୁଏତ କାଲିକି କୌଣସି ସରକାର ଆସିକି ତାହାକୁ ସାମ୍ବିଧାନିକ ଅଧିକାର ଦେଇପାରନ୍ତି, ହୁଏତ କହିପାରନ୍ତି ନାଇଁ, ସେ ସେମାନଙ୍କର ଅଧିକାର, ଅଳ୍ପ ସଂଖ୍ୟକ ଅଛନ୍ତି, ଆମେ ସେମାନଙ୍କୁ ଦେଇଦେବା ସୁଯୋଗ। କିନ୍ତୁ ମନେ ରଖିଥାନ୍ତୁ ମୋର ପ୍ରିୟମାନେ, ସମୁଦାୟ ପୃଥିବୀ ପାଇଁ ଏହି ଦଣ୍ଡ ଅତି ଘୃଣ୍ୟ ଦଣ୍ଡ ଅଟେ। ଆଜି ଅନେକ ଦେଶ କଷ୍ଟ ପାଉଛନ୍ତି ଏଇ ଗୋଟିଏ ପାପ ସକାଶେ, ବୁଝିପାରୁନାହାନ୍ତି। କାରଣ ସେମାନଙ୍କର ପାର୍ଲାମେଣ୍ଟ ହାଉସରେ ମଧ୍ୟ ଅନେକ ସମଲିଙ୍ଗୀ ଅଛନ୍ତି, ଚର୍ଚ୍ଚରେ ସମଲିଙ୍ଗୀ ଅଛନ୍ତି, ଦେଶର ନେତୃବର୍ଗ ସମଲିଙ୍ଗୀ ଅଛନ୍ତି, ଅନେକ ଉଚ୍ଚ ଶିକ୍ଷିତ ବର୍ଗ ଲୋକ ସମଲିଙ୍ଗୀ ଅଛନ୍ତି। ସେମାନଙ୍କ ସମାଜରେ ଏହାକୁ ଏକ ସାଧାରଣ ବିଷୟ ବୋଲି ଗ୍ରହଣ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗତ ଦିନମାନଙ୍କ ଇଟାଲୀରେ ଯେଉଁ ସମଲିଙ୍ଗୀମାନଙ୍କ ରାସ୍ତାରେ ଯେଉଁ ଡେମନଷ୍ଟ୍ରେଟ୍ କଲେ ସେମାନେ, ଯେଉଁ ଆନନ୍ଦର ମାହୋଲ ସେମାନେ ଦେଖାଇଲେ, ତାର ପରିଣତି ସେମାନଙ୍କୁ ଭୋଗିବା ପାଇଁ ପଡ଼ିଛି। ସଦମ ଗମୋରା ସେଇ ସମଲିଙ୍ଗୀମାନଙ୍କର, ସେ ଦୁଷ୍ଟମାନଙ୍କର ଦୃଷ୍ଟାନ୍ତ ସ୍ୱରୂପ ହୋଇଥିଲା। ଆଉ ସେ ଦୃଷ୍ଟାନ୍ତରୁ ଆମେ କିଛି ଶିଖିନଥିବାରୁ ଆଜି ଏ କୋଭିଡ-19ର ମହାମାରୀ ଆମକୁ ଗ୍ରାସିଛି। ଶିକ୍ଷା ଆମକୁ ଦେଇଛି, ଯଦି ସେ ପାପ ଆମେ ପୁଣି ଥରେ କରିବା, ଆମେ ସେ ଦଣ୍ଡ ପାଇବା। କୋଭିଡ-19 ଦେଇଥିବା ପଞ୍ଚମ ଶିକ୍ଷା ଅଟେ ଯେ ଜଗତର ବନ୍ଧୁବାନ୍ଧବ, ସାଙ୍ଗସାଥି ଦରକାର, କିନ୍ତୁ ପରିବାରର ଯତ୍ନ ସର୍ବାଗ୍ରେ ଅଟେ। ଜଗତରେ ଆପଣଙ୍କ ପରିବାର ଛଡ଼ା ନିଜର ଆଉ କିଛି ନାହିଁ। ଫ୍ରେଣ୍ଡ ଦରକାର, କଲିଗ ଦରକାର, ବନ୍ଧୁବାନ୍ଧବ ଦରକାର, କିନ୍ତୁ ପରିବାର ତାଠାରୁ ଉର୍ଦ୍ଧ୍ୱରେ ଅଟେ। ଏଇ କୋଭିଡ-19 ଶିଖାଇଛି। ସେଥିପାଇଁ କୁହାଯାଉଛି ପରିବାର ସହିତ ଲକଡାଉନ ହେଇକି ରୁହନ୍ତୁ। ପରିବାର ଯଦି ବଞ୍ଚାଇବା ପାଇଁ ଚାହାନ୍ତି, ପିଲାମାନଙ୍କୁ ଯଦି ବଞ୍ଚାଇବା ପାଇଁ ଚାହାନ୍ତି, ପରିବାର ସହିତ ଏକାଠି ରୁହନ୍ତୁ। ତାମାନେ ଆମେ ବୁଝିପାରିଛୁ ପରିବାର ଛଡ଼ା ଆମର ନିଜର ଆଉ କିଛି ନାହିଁ। ନିଜର ପିଲା, ନିଜର ପରିବାର ହିଁ ଆମର ସବୁ କିଛି ଅଟନ୍ତି। ବାପା, ମା, ସ୍ତ୍ରୀ, ପିଲାମାନେ, ଆମେ ସବୁ ଗୋଟିଏ ଏକା ଅଟୁ ଆଉ ଆମେ ପରସ୍ପରକୁ ଆବଶ୍ୟକ କରୁ। ୟା ପୂର୍ବରୁ ଆମେ ବ୍ୟବସାୟରେ, ଚାକିରିରେ, ଅନେକ ଧର୍ମ କାର୍ଯ୍ୟରେ ବାହାରେ ବ୍ୟସ୍ତ ହୋଇ ରହିଲୁ, କିନ୍ତୁ ପରିବାରକୁ ଆମେ ଗୁରୁତ୍ୱ ଦେଇନାହୁଁ। ଏ କୋଭିଡ-19 ଆମକୁ ଶିଖାଇଛି ପରିବାର ଆମର ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ଦେଖିବେ, ପ୍ରଥମ ତୀମଥି ତାର 5 ପର୍ବ 8 ପଦରେ ଲେଖାଯାଏ, କିନ୍ତୁ ଯଦି କେହି ଆପଣା ଆତ୍ମୀୟ, ବିଶେଷତ୍ୱ ଆପଣା ପରିବାର ତତ୍ତ୍ୱ ନ ନିଏ, ସେ ବିଶ୍ୱାସ ମତ ଅସ୍ୱୀକାର କରିଅଛି, ଆଉ ସେ ଅବିଶ୍ୱାସୀ ଠାରୁ ଅଧମ ଅଟେ। ଲେଖାଯାଉଛି ଯେ ଆପଣା ପରିବାର ତତ୍ତ୍ୱ ନ ନିଏ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ପରିବାରର ତତ୍ତ୍ୱ ନେବାକୁ ପଡ଼ିବ, ପରିବାରର ଯତ୍ନ ନେବାକୁ ପଡ଼ିବ। ବନ୍ଧୁବାନ୍ଧବ ଦରକାର, ଫ୍ରେଣ୍ଡସ୍ ଦରକାର, ରିଲେଟିଭ୍ସ ଦରକାର, କଲିଗ ଦରକାର, ଜବ୍ ଦରକାର, କିନ୍ତୁ ତା ଉର୍ଦ୍ଧ୍ୱରେ ପରିବାର ଅଟେ। ଆଜି ଚର୍ଚ୍ଚ ଗୃହରେ ସାମୂହିକ ପ୍ରାର୍ଥନା ହେଇପାରୁନାହିଁ, ଆମେ ଏକାଠି ଆସିପାରୁନାହୁଁ, କିନ୍ତୁ ପାରିବାରିକ ଉପାସନାକୁ ଅଗ୍ରାହ୍ୟ ମଧ୍ୟ କରାଯାଇ ନପାରେ। ପାରିବାରିକ ପ୍ରାର୍ଥନା ଏକାନ୍ତ ଜରୁରୀ ଏବଂ ତାର ଯଥେଷ୍ଟ ସଫଳତା ମଧ୍ୟ ରହିଛି। ଆପଣ ଏ ଲକଡାଉନ ଅବସ୍ଥାରେ ଘରେ ରହି ଯେଉଁ ପ୍ରାର୍ଥନା ଗୁଡ଼ାକ କରିଛନ୍ତି, ତାର ଉତ୍ତର ଆଗାମୀ ଦିନରେ ଦେଖିପାରିବେ। ଦେଖନ୍ତୁ ଆପଣଙ୍କ ପ୍ରାର୍ଥନା ଜୀବନରେ କେମିତି ବଳିଷ୍ଠ ହୋଇଛନ୍ତି। ଆପଣଙ୍କ ପିଲାମାନେ ଯେଉଁମାନେ ପ୍ରାର୍ଥନାରେ ମନୋନିବେଶ କରୁନଥିଲେ, ସେମାନେ କେତେ ବାଇବଲ ଖୋଲିକି ବସୁଛନ୍ତି, ବାକ୍ୟ ପ୍ରତି ଧ୍ୟାନ ଦେଉଛନ୍ତି। ଆପଣମାନେ କେତେ ବାଇବଲ ପଢ଼ିବାକୁ ଆରମ୍ଭ କଲେଣି। ବାସ୍ତବରେ ଏହା ଗୋଟେ ଉତ୍ତମ ବିଷୟ ଅଟେ।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ ଯେ ପରିବାର ସବୁଠାରୁ ଅତି ଉଚ୍ଚରେ ଅଟେ। ପରିବାର ନିହାତି ଆବଶ୍ୟକ। ତାକୁ ଆମକୁ ବଞ୍ଚାଇବା ପାଇଁ ପଡ଼ିବ, ତାକୁ ଆମକୁ ରକ୍ଷା କରିବା ପାଇଁ ପଡ଼ିବ। ଏ କୋଭିଡ-19 ମହାମାରୀ ଆମକୁ ଦେଇଛି ଏ ମହାଶିକ୍ଷାଟି। ଆସୁ ଆଜିଠାରୁ ପରିବାରର ଯତ୍ନ ନେବା ପାଇଁ, ପରିବାର ପ୍ରତି ମନୋନିବେଶ କରିବା ପାଇଁ। ଆପଣ ଏହି ପରିବାର ରୂପ ଗଛରେ ଯେତେ ପ୍ରେମ ରୂପ ପାଣି ଢାଳିବେ, ଗଛ ସେତେ ପ୍ରସ୍ଫୁଟିତ ହେବ, ସେତେ ସୁନ୍ଦର ଦେଖାଯିବ। ଆଜି ଆମମାନଙ୍କ ପରିବାର ମଧ୍ୟରେ ପ୍ରେମର ଅଭାବ ଦେଖାଯାଇଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ, ପିଲାମାନଙ୍କ ପ୍ରତି ପ୍ରେମ, ବାପା ମାଙ୍କ ପ୍ରତି ପ୍ରେମର ଯେଉଁ ଶୂନ୍ୟତା ଦେଖାଯାଉଛି, ଏ କୋଭିଡ-19 ଆମକୁ ଏକାଠି ରଖିବା ଦ୍ୱାରା, ଘରେ ଲକଡାଉନ ହେଇ ରହିବା ଦ୍ୱାରା ସେ ପ୍ରେମ ଆହୁରି ବଳିଷ୍ଠ ହେଇଛି, ପରିପକ୍ୱ ହେଇଛି, ତାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ଷଷ୍ଠ ବିଷୟ ଏ କୋଭିଡ-19 ଆମକୁ ଶିଖେଇଛି, ସେଇଟା ହେଉଛି ମନୁଷ୍ୟ ସବୁ କଣ୍ଟ୍ରୋଲ କରି ନପାରେ, ତା ଉପରେ ଆଉ କେହି ଜଣେ ଅଛନ୍ତି। ଏଇଟା ଆମେ ବୁଝିପାରିଛୁ, ଏଇ କଥା ଆମେ ବୁଝିପାରିଛୁ। ସବୁକୁ କଣ୍ଟ୍ରୋଲ କରିପାରିବ ନାହିଁ ମନୁଷ୍ୟ। ଆଉ ଜଣେ ଅଛନ୍ତି, ତାଙ୍କୁ କେହି କଣ୍ଟ୍ରୋଲ କରିନପାରେ। ସେ ଯାହା ଇଚ୍ଛା କରନ୍ତି ତାହା କରିପାରନ୍ତି। ମନୁଷ୍ୟ ଯେତେବେଳେ ଅବାଟରେ ଯାଏ, ପାପରେ ରୁହେ, ପରମେଶ୍ୱରଙ୍କୁ ପାଶୋରି ଦିଏ, ଆତ୍ମଗର୍ବୀ ହେଇଯାଏ ଆଉ ନୀଚ କାର୍ଯ୍ୟ ଗୁଡ଼ା କରିବା ପାଇଁ ଲାଗି ପଡ଼େ, ସେତେବେଳେ ଜଣେ ବ୍ୟକ୍ତି ଅଛନ୍ତି, ସେ ଯାହା ଇଚ୍ଛା ତାହା କରିପାରନ୍ତି ଆଉ ତାଙ୍କୁ କେହି କଣ୍ଟ୍ରୋଲ କରିପାରିବ ନାହିଁ। ମୋର ପ୍ରିୟମାନେ, ଆପଣମାନେ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିପାରିବେ, କିନ୍ତୁ ସଦାପ୍ରଭୁଙ୍କୁ କେହି କଣ୍ଟ୍ରୋଲ କରିନପାରେ। ସେଇଥିପାଇଁ ଆୟୁବ କହୁଛନ୍ତି, ଆୟୁବ 42 ପର୍ବ ତାର 2 ପଦରେ ସେ କହୁଛନ୍ତି, ମୁଁ ଜାଣେ ଯେ ତୁମେ ସବୁ କରିପାର ଓ ତୁମ୍ଭର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ଆୟୁବ ସ୍ପଷ୍ଟ ଭାବରେ କହୁଛନ୍ତି, ମୁଁ ଜାଣେ ଯେ ତୁମେ ସବୁ କରିପାର ଆଉ ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ପରମେଶ୍ୱର ଯାହା ଚାହାନ୍ତି ତାହା କରିପାରନ୍ତି। ଏଇଟା ଆମେ ବୁଝିପାରିଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଦିନମାନଙ୍କରେ ବିବେଚନା କରିବା ପାଇଁ ଯେ ମନୁଷ୍ୟ ସର୍ବେସର୍ବା ନୁହେଁ, ମନୁଷ୍ୟ ସବୁ କରିପାରିବ ନାହିଁ, ମନୁଷ୍ୟ ତାର ନିଜର ମାଲିକ ନୁହେଁ, ତା ଉପରେ ଜଣେ ଅଛନ୍ତି ଯେ ମନୁଷ୍ୟକୁ ନିର୍ମାଣ କରିଛନ୍ତି। ତାଙ୍କୁ ଭୁଲିକି, ତାଙ୍କୁ ଉପେକ୍ଷା କରିକି ମନୁଷ୍ୟ ସୁରକ୍ଷିତ ରହିପାରିବ ନାହିଁ। ମନୁଷ୍ୟ ଯେତେ ଜ୍ଞାନୀ ହଉ, ଯେତେ ବିଜ୍ଞ ହଉ, ଯେତେ ଦକ୍ଷ ହଉ, ଯେତେ ଇନଫ୍ଲୁଏନ୍ସିଆଲ ହଉ, କିନ୍ତୁ ସେ ଈଶ୍ୱରଙ୍କର କଣ୍ଟ୍ରୋଲରେ ଆସିବାକୁ ବାଧ୍ୟ। ଏଇ କଥା ଆମେ ବୁଝିପାରିଛୁ। ଏବଂ ସପ୍ତମ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆଉ ଶେଷ ଶିକ୍ଷା ମୁଁ କହିବା ପାଇଁ ଚାହେଁ, ଜଣେ ବ୍ୟକ୍ତି ସବୁ ଲାଭ କରିବି ତାର ଜୀବନ ହରାଇବାର ସମ୍ଭାବନା ଅଛି। ହୁଏତ ସେ ଶିଳ୍ପପତି ହେଇପାରନ୍ତି, ଉଚ୍ଚ ପଦସ୍ଥ ଅଧିକାରୀ ହେଇପାରନ୍ତି, ସୁବିଜ୍ଞ ବ୍ୟକ୍ତି ହେଇପାରନ୍ତି, ପ୍ରତିଷ୍ଠିତ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ଏ ଭୟ ରହିଛି ତାର ଜୀବନ ଉପରେ ତାର କଣ୍ଟ୍ରୋଲ ନାହିଁ। ସେ ସବୁ ଲାଭ କରିପାରେ, କିନ୍ତୁ ଜୀବନକୁ ବଞ୍ଚାଇ ପାରେ ନାହିଁ। ମାର୍କରେ ଲେଖାଯାଏ, ମାର୍କ ଲିଖିତ ସୁସମାଚାର ତାର 8 ପର୍ବ ତାର 36 ଏବଂ 37 ପଦ। ମାର୍କ 8 ପର୍ବ 36 ଆଉ 37 ଲେଖାଯାଉଛି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ? ଏଠି ଆମେ ବୁଝିପାରୁଛୁ ଯେ ମନୁଷ୍ୟ ଧନ ଗଦା କରିପାରେ, ଧନ ଉପାର୍ଜନ କରିପାରେ, କିନ୍ତୁ ସେ ତା ଜୀବନକୁ ରକ୍ଷା କରିପାରେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ଏ କଥା ବୁଝିବା ପାଇଁ ଅନୁଗ୍ରହ କରନ୍ତୁ ଯେ ଧନ ସବୁ କିଛି ନୁହେଁ, ଜଗତ ସବୁ କିଛି ନୁହେଁ। ଏ ସମସ୍ତ ବିନିମୟରେ ମଧ୍ୟ ଜଣେ ବ୍ୟକ୍ତି ଆପଣା ଜୀବନକୁ ରକ୍ଷା କରିପାରେ ନାହିଁ। ବାଇବଲରେ ଲେଖାଯାଉଛି ସ୍ପଷ୍ଟ ଭାବରେ ମୋର ପ୍ରିୟମାନେ, କାରଣ ସମ୍ପତ୍ତିର ପ୍ରାଚୁର୍ଯ୍ୟତା ଜଣେ ଲୋକର ଜୀବନ ଉପରେ ନିର୍ଭର କରେ ନାହିଁ। ପ୍ରାଚୁର୍ଯ୍ୟତା ସେଥିପାଇଁ ଲେଖାଯାଉଛି ଲୂକ ତାର 12 ପର୍ବ 15 ପଦରେ ଲେଖାଯାଏ, ପୁଣି ସେ ସେମାନେ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ପ୍ରିୟ ବନ୍ଧୁ, ଆପଣ ହୁଏତ ଧନ ଗଦା କରିପାରିବେ, କିନ୍ତୁ ସେ ଧନ ଆପଣଙ୍କୁ ରକ୍ଷା କରିପାରିବ ନାହିଁ, ସେ ସମ୍ପତ୍ତି ଆପଣଙ୍କୁ ରକ୍ଷା କରିପାରିବ ନାହିଁ। ଆମେ ପରମେଶ୍ୱରଙ୍କୁ ପାଶରିକି ଆମେ ଧନ ପଛରେ କାଙ୍ଗାଳି ହେଇ ବୁଲିଛୁ। ଆମେ ଭାବିଛୁ ଅର୍ଥ ହିଁ ସବୁ କିଛି, ଆମେ ଭାବିଛୁ ପଇସା ସବୁ କିଛି। ମୋର ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଅର୍ଥ ସବୁ କିଛି ନୁହେଁ। ଅର୍ଥ ହିଁ ଅନର୍ଥର ମୂଳ କାରଣ ଅଟେ, ଅର୍ଥ ହିଁ ସବୁ ସମସ୍ୟାର ମୂଳ କାରଣ ଅଟେ। ଜଣେ ବ୍ୟକ୍ତି ବିଷୟରେ ସେଠି ଲେଖାଯାଉଛି, ସେଇ 12 ପର୍ବ, ଲୂକ 12 ପର୍ବ ତାର 19 ପଦରେ ସେ କଣ କହୁଛି ସେ ବ୍ୟକ୍ତି?
ଆଉ ମୁଁ ମୋହର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋହର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। ତା 20 ପଦ ଲେଖାଯାଏ, କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତ୍ରିରେ ତୋର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେସବୁ କାହାର ହେବ? କାହାର ହେବ? ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିଶ୍ୱରେ ଅନେକ ଲୋକ ମରୁଛନ୍ତି। ଆମେ ଜାଣୁନା ସେମାନେ କୋଉ ଷ୍ଟାଟସର ଲୋକ ଅଟନ୍ତି, କୋଉ ପଦବୀର ଲୋକ ଅଟନ୍ତି, ତାଙ୍କର ପ୍ରାଚୁର୍ଯ୍ୟତା କ'ଣ, ଧନ ସମ୍ପତ୍ତି କ'ଣ ଅଛି, ଘର କ'ଣ ଅଛି। ଆମେରିକାରେ ଦେଖନ୍ତୁ, 50,000ରୁ ଅଧିକ ଲୋକ ମଲେଣି। ଟିକେ ଦେଖନ୍ତୁ ସେମାନେ କୋଉ ଶ୍ରେଣୀର ଲୋକ ହେଇଥିବେ, କ'ଣ ଧରିକି ଯାଉଛନ୍ତି, କୋଉ ସମ୍ପତ୍ତି କାମରେ ଆସୁଛି, କୋଉ ଜ୍ଞାନ କାମରେ ଆସୁଛି। ପ୍ରିୟ ଭାଇ ଭଉଣୀମାନେ, ଏଇଟା ବିବେଚନା କରିବା ସମୟ। ଈଶ୍ୱରଙ୍କୁ ଉପେକ୍ଷା କରି, ଈଶ୍ୱରଙ୍କ ବିଦ୍ରୋହାଚରଣ କରି, ଆମେ ଧନ ଟିକେ ପାଇ, ଶିକ୍ଷା ଟିକେ ପାଇକି, ଚାକିରି କରିକି ଆମେ ପ୍ରଭୁଙ୍କ ଠାରୁ ଦୂର ରହିପାରିବା ନାହିଁ। ଏବେ ସମୟ ଅଛି ପରମେଶ୍ୱରଙ୍କ ନିକଟକୁ ବାହୁଡ଼ି ଯିବା ପାଇଁ। ଏଇ କୋଭିଡ-19 ମହାମାରୀ ଆମକୁ ଶିଖାଇଛି, ମହାଶିକ୍ଷା ଦେଇଛି। ପ୍ରିୟ ଭାଇ ଭଉଣୀମାନେ, ଜୀବନର ନିର୍ଦ୍ଦିଷ୍ଟତା ନାହିଁ, ଧନ, ଜ୍ଞାନ, ପ୍ରତିଷ୍ଠା କାମରେ ଆସିବ ନାହିଁ। ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ମଣିଷ ଅଟୁ। ପଶୁ ଯେମିତି ମରେ, ମଣିଷ ବି ସେମିତି ମରେ। ଯିବା ସମୟରେ କିଛି ନେଇକି ଯାଇପାରେ ନାହିଁ। ଆଉ ମନୁଷ୍ୟ ଯେବେ ପାପ କରେ, ଜଣେ ବ୍ୟକ୍ତି ଅଛନ୍ତି, ସେ ତାକୁ ଦଣ୍ଡ ଦେଇପାରନ୍ତି, ସେ ହେଉଛନ୍ତି ସଦାପ୍ରଭୁ। ଆଉ ବନ୍ଧୁବାନ୍ଧବ ତ ଦରକାର, କିନ୍ତୁ ପରିବାର ସବୁଠାରୁ ଉଚ୍ଚରେ, ତାହାକୁ ଆମ ଯତ୍ନ ନେବାକୁ ପଡ଼ିବ, ତାକୁ ବଞ୍ଚାଇ ରଖିବା ପାଇଁ ପଡ଼ିବ। ମଣିଷ ସବୁ କଣ୍ଟ୍ରୋଲ କରିପାରେ, କିନ୍ତୁ ତା ଉପରେ ବି ଜଣେ ଅଛନ୍ତି, ଏଇଟା ତାକୁ ଜାଣିବା ପାଇଁ ପଡ଼ିବ। ସବୁ ଲାଭ କରି ମଧ୍ୟ ଜୀବନ ହରାଇବାର ସମ୍ଭାବନା ଅଛି। ପ୍ରିୟ ବନ୍ଧୁ, ସବୁ ଲାଭ କରିକି ଜୀବନ ହରାଇବେ ନା ସବୁ ହରେଇକି ଜୀବନକୁ ଲାଭ କରିବେ? ସବୁ ପାଇକି ଜୀବନ ହରାଇବେ ନା ସବୁ ହରେଇକି ମଧ୍ୟ ଜୀବନକୁ ପାଇବେ? ଯୀଶୁ କହିଲେ, ଯେ ମତେ ପାଇଛି ସେ ଜୀବନ ପାଇଛି। ଯୀଶୁ ଆସି ଗୋଟେ କଥା କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୁଁ ଜୀବନ ଅଟେ। ଯେ ମତେ ପାଇଛି ସେ ଜୀବନ ପାଇଛି, ଅନନ୍ତ ଜୀବନ ପାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ଏ ସମ୍ବାଦ ଦ୍ୱାରା, ଏ ଶିକ୍ଷା ଦ୍ୱାରା ଆପଣ ସତର୍କ ହେଇଯାଆନ୍ତୁ। ଏସବୁ କିଛି କାମରେ ଆସିବ ନାହିଁ। ଦିନ ଆସିବ, ଏସବୁ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ପଡ଼ିବ। କିନ୍ତୁ ଯିବେ ତ କୋଉଠିକି ଯିବେ? ଆପଣ ଯିବେ ତ କୋଉଠିକି ଯିବେ? ଅନନ୍ତ କାଳ ଆପଣଙ୍କର କୋଉଠି କାଟିବେ? ଏଇଟା ସବୁଠାରୁ ବଡ଼ ବିଷୟ ପ୍ରିୟ ଭାଇ ଭଉଣୀମାନେ। କାରଣ ଯୀଶୁ ଅନନ୍ତ ଜୀବନ ଦିଅନ୍ତି, ଅନନ୍ତ ସ୍ୱର୍ଗର ଅଧିକାରୀ କରାନ୍ତି। ଆଜି ଆପଣଙ୍କୁ ଯୀଶୁ ଦରକାର। ସବୁ ପାଇକି ଯୀଶୁଙ୍କୁ ହରାଇବା ଅପେକ୍ଷା ସବୁ ହରେଇକି ଯୀଶୁଙ୍କୁ ପାଇବା ଭଲ। ଆସନ୍ତୁ, ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ। ଏ କୋଭିଡ-19 ଏ ମହାମାରୀ ସମୟରେ ଆପଣ ଈଶ୍ୱରଙ୍କ ନିକଟକୁ ଆସନ୍ତୁ, ଆପଣଙ୍କ ଜୀବନ ସୁରକ୍ଷିତ ରହିବ, ତା ସହିତ ଆପଣଙ୍କ ଅନନ୍ତ ଜୀବନ ମଧ୍ୟ ସୁରକ୍ଷିତ ହେବ। ଅତୀତରେ ଯେଉଁ ଭୁଲ କରିଛନ୍ତି ଲୋକମାନେ, ସେ ପାପର ପୁନରାବୃତ୍ତି କରିବା ଦ୍ୱାରା ଯେଉଁ ଦଣ୍ଡ ପାଇଛନ୍ତି, ସେ ଭୁଲ ଆପଣ କରନ୍ତୁ ନାହିଁ। ସମସ୍ତ ମନ୍ଦତାରୁ ଫେରି ଆସନ୍ତୁ, ପାପରୁ ଫେରି ଆସନ୍ତୁ, ଅବାଟରୁ ଫେରି ଆସନ୍ତୁ। ସେ ଜୀବନର ନିର୍ଝର ଯେ ଯୀଶୁ ଅଟନ୍ତି, ତାଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆସନ୍ତୁ ଯୀଶୁଙ୍କ ନିକଟକୁ, କାରଣ ସେ ଆପଣଙ୍କୁ ସୁରକ୍ଷା ଦେବେ। ସେ ହିଁ ଆପଣଙ୍କ ସୁରକ୍ଷା ଅଟନ୍ତି, ସେ ହିଁ ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି। ସେ କହିଲେ, ମୁଁ ପଥ ଅଟେ, ତୁମେ ନାନା ପଥରେ ଭ୍ରମିତ ହେବାର ଆବଶ୍ୟକ ନାହିଁ। ସ୍ୱର୍ଗ ଯିବା ପାଇଁ ଚାହଁ, ଅନନ୍ତ ଜୀବନ ପାଇବା ପାଇଁ ଚାହଁ, ଉଦ୍ଧାର ପାଇବା ପାଇଁ ଚାହଁ, ମୁଁ ଅଟେ ସେଇ ପଥ, ସତ୍ୟ। ଅନେକ ମିଥ୍ୟା ବିଷୟକୁ ଲୋକମାନେ ଅତିରଞ୍ଜିତ କରି ସତ୍ୟ ଭାବରେ ଉପସ୍ଥାପନ କରୁଛନ୍ତି, ଲୋକମାନେ ଭ୍ରମିତ ହେଉଛନ୍ତି। ମୋର ପ୍ରିୟମାନେ, ମିଥ୍ୟାକୁ କୋଟି କୋଟି ଲୋକ ଯଦି ସତ୍ୟ ବୋଲି କହିଲେ ତାହା ସତ୍ୟ ହୁଏ ନାହିଁ, ଏବଂ ସତ୍ୟକୁ କେହି ନ ମାନିଲେ ତାହା ମିଥ୍ୟା ହୁଏ ନାହିଁ। ସତ୍ୟ ତ ସତ୍ୟ ଅଟେ। ଯୀଶୁ ସତ୍ୟ ଅଟନ୍ତି। ସେ ସତ୍ୟତା ନିକଟକୁ ଫେରି ଆସନ୍ତୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛି। ପ୍ରଭୁ, ଆଜି ଆପଣ ଦେଇଥିବା ଶିକ୍ଷା ପାଇଁ ଧନ୍ୟବାଦ ଦିଏ। ପ୍ରଭୁ, ଏ ଦିନମାନଙ୍କରେ ଆମେ ଲକଡାଉନ ଅବସ୍ଥାରେ ରହିଛୁ। ଏ କୋଭିଡ-19 ମହାମାରୀ ଦ୍ୱାରା ପ୍ରଭୁ, ତାର ସଂକ୍ରମଣ ଦ୍ୱାରା ପ୍ରଭୁ, ପୃଥିବୀର ସମସ୍ତ ଦେଶ ପ୍ରଭୁ ହନ୍ତସନ୍ତ ଅବସ୍ଥା ରହିବା ସମୟରେ ଆମେ ଯେଉଁ ଶିକ୍ଷା ଗ୍ରହଣ କରିଛୁ ପ୍ରଭୁ, ଆପଣଙ୍କ ବାକ୍ୟରୁ ତାହା ଧ୍ୟାନ କରିଛୁ। ପ୍ରଭୁ, ଜୀବନର କୌଣସି ନିର୍ଦ୍ଦିଷ୍ଟତା ନାହିଁ, ଏ ଆପଣ ଆମମାନଙ୍କୁ ବୁଝିବା ପାଇଁ ଦେଲେ ପ୍ରଭୁ। ଧନ, ଜ୍ଞାନ, ପ୍ରତିଷ୍ଠା କାମରେ ଆସେ ନାହିଁ, ଏଇ କଥା ଆପଣ ଆମମାନଙ୍କୁ ବୁଝିବା ପାଇଁ ଦେଲେ ପ୍ରଭୁ। ଆମେ ଯେ ମନୁଷ୍ୟ ଅଟୁ, ଆପଣ ଆମମାନଙ୍କୁ ମନୁଷ୍ୟକୁ ନିର୍ମାଣ କଲେ ପ୍ରଭୁ। ଆମର ଜାତି ଧର୍ମ ବନେଇକି ପଠେଇ ନାହାନ୍ତି ଆପଣ।
ଏହା ଆମମାନଙ୍କୁ ବୁଝିବା ପାଇଁ ଦେଲେ, ଧନ୍ୟବାଦ ଦିଏ ପ୍ରଭୁ। ମନୁଷ୍ୟ ଯେବେ ପାପ କରେ, ଆପଣ ତାକୁ ଦଣ୍ଡ ଦିଅନ୍ତି ପ୍ରଭୁ। ବାଇବଲରୁ ତାହା ଆମେ ବୁଝିପାରିଛୁ ପ୍ରଭୁ। ଅନୁଗ୍ରହ କର ପ୍ରଭୁ, ଆମମାନେ ଯେଉଁ ପାପ ସବୁ କରିଛୁ, ଯେଉଁ ଭୁଲ ସବୁ କରିଛୁ, ତାହା ଆମେ ପୁନରାବୃତ୍ତି ନ କରୁ ପ୍ରଭୁ। ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ପରିବାର ଯତ୍ନ ନେବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ଜଗତର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପାଇ ଯେପରି ଆମେ ବାଟବଣା ହିଁ ଆପଣଙ୍କୁ ଭୁଲିଯିବୁ ପ୍ରଭୁ, ଏପରି ନ ହଉ ପ୍ରଭୁ, କିନ୍ତୁ ଆପଣଙ୍କ ଶରଣାଗତ ହେଇ ବଞ୍ଚିବା ପାଇଁ ସାହାଯ୍ୟ କର ପ୍ରଭୁ। ଏଇ ବାକ୍ୟ ଶୁଣି ଯେଉଁମାନେ ପ୍ରଭୁ ଆଜି ଆପଣଙ୍କ ନିକଟବର୍ତ୍ତୀ ହେଉଛନ୍ତି, ପାପ ମନ୍ଦତାରୁ ଫେରି ଆସିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ, ଦୟା କର ପ୍ରଭୁ। ହେ ପ୍ରଭୁ ପରମେଶ୍ୱର, ଆପଣ ହିଁ ଏକମାତ୍ର ସତ୍ୟ ବାସ୍ତବ ଜୀବନ୍ତ ପରମେଶ୍ୱର ଅଟନ୍ତି। ଆପଣ ଆମମାନଙ୍କୁ ବୁଝିବା ପାଇଁ ଦିନମାନଙ୍କ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦିଏ ପ୍ରଭୁ, କାରଣ ତା ଆପଣ ହିଁ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଏହି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ। ସମସ୍ତଙ୍କୁ ଧନ୍ୟବାଦ।